ଗ୍ୟାଙ୍ଗଷ୍ଟାରରୁ ରାଜନେତା ପାଲଟିଥିବା ମୁଖତାର ଅନସାରୀଙ୍କ ଜେଲରେ ମୃତ୍ୟୁ ହୋଇଛି। ମୁଖତାର ଅନସାରୀ ଭାରତର ବଡ଼ ଗ୍ୟାଙ୍ଗଷ୍ଟାର ଭାବେ ପରିଚିତ। ହେଲେ ତାଙ୍କ ଅଜା ଜଣେ ଦକ୍ଷ ତଥା ସାହସୀ ଭାରତୀୟ ସେନାନାୟକ ଥିଲେ। ଶତ୍ରୁ ଦେଶକୁ ଧୂଳି ଚଟାଉଥିଲେ ଅନସାରୀଙ୍କ ଅଜା। ବ୍ରିଗେଡିୟର ମହମ୍ମଦ ଉସ୍ମାନ ହେଉଛନ୍ତି ମୁଖତାର ଅନସାରୀଙ୍କ ମାଙ୍କ ବାପା। ଦିନେ ତାଙ୍କୁ ପାକିସ୍ତାନୀ ସେନାର ମୁଖ୍ୟ ହେବାକୁ ମିଳିଥିଲା ଅଫର। ତେବେ ଚାଲନ୍ତୁ ଜାଣିବା ମହମ୍ମଦ ଉସ୍ମାନଙ୍କ ସମ୍ପର୍କରେ। ମରଣୋପରାନ୍ତ ମହାବୀର ଚକ୍ର ସମ୍ମାନରେ ସମ୍ମାନିତ ହୋଇଥିବା ବ୍ରିଗେଡିୟର ମହମ୍ମଦ ଉସ୍ମାନ ଭାରତୀୟ ସେନାର ବାହୁବଳୀ ଥିଲେ। ତାଙ୍କୁ ନୌସେନାର ସିଂହ ବୋଲି କୁହାଯାଏ। ଭାରତ ଓ ପାକିସ୍ତାନ ବିଭାଜନ ପରେ ହୋଇଥିବା ଯୁଦ୍ଧରେ ହିରୋ ଥିଲେ ମହମ୍ମଦ ଉସ୍ମାନ। ତାଙ୍କ ମୁଣ୍ଡ ଉପରେ ପାକିସ୍ତାନ ସରକାର 50,000 ଟଙ୍କାର ପୁରସ୍କାର ରଖିଥିଲା। କୁହାଯାଉଛି କି ଯଦି ସେ ଯୁଦ୍ଧରେ ଶହୀଦ ହୋଇନଥାନ୍ତେ, ତେବେ ସେ ଭାରତର ପ୍ରଥମ ମୁସଲମାନ ସେନା ମୁଖ୍ୟ ହୋଇଥାନ୍ତେ। 1912 ମସିହା ଜୁଲାଇ 15 ତାରିଖରେ ଅବିଭକ୍ତ ଉତ୍ତରପ୍ରଦେଶର ଆଜମଗଡ଼ରେ ଜନ୍ମଗ୍ରହଣ କରିଥିଲେ ମହମ୍ମଦ ଉସ୍ମାନ। ତାଙ୍କ ବାପା ଜଣେ ପୁଲିସ ଅଫିସର ଥିଲେ। ସେ ପିଲା ଦିନରୁ ହିଁ ସାହସୀ ଥିଲେ। ଏକ କାହାଣୀ ଏମିତି ରହିଛି, ଯେଉଁଥିରେ ତାଙ୍କ ସାହସିକତା ପ୍ରମାଣ ହୋଇଛି। ପିଲାଟି ବେଳୁ ମହମ୍ମଦଙ୍କ ବାପା ତାଙ୍କୁ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେବାକୁ ପ୍ରେରଣା ଯୋଗାଉଥିଲେ। ହେଲେ ଉସ୍ମାନଙ୍କ ଲକ୍ଷ୍ୟ ସେନାରେ ସାମିଲ ହେବାର ଥିଲା। ସେନାରେ ସାମିଲ ହେବା ପରେ ଉସ୍ମାନ ଇତିହାସ ରଚିଥିଲେ। ମହମ୍ମଦଙ୍କୁ ମାତ୍ର 12 ବର୍ଷ ହୋଇଥିଲା। ସେ ବାଟରେ ଯିବାବେଳେ ଦେଖିଥିଲେ ଗୋଟିଏ ଶିଶୁ କୂଅରେ ପଡ଼ିଯାଇଥିଲା। ସେତେବେଳେ ସେ କିଛି ନ ଭାବି କୂଅ ଭିତରକୁ ଡେଇଁଥିଲେ। ଏହି ସାହସିକତା ପାଇଁ ବ୍ରିଟିଶ ସରକାର ତାଙ୍କୁ ସମ୍ମାନିତ କରିଥିଲେ। 1932ରେ ସେ ଇଂଲଣ୍ଡ ଯାଇଥିଲେ। ସେଠାରେ ସେ ପରୀକ୍ଷା ଦେଇ 1934 ଫେବୃଆରୀ 1ରେ ପାସ୍ କରିଥିଲେ। 1935ରେ ତାଙ୍କର ନିଯୁକ୍ତି ବାଲୁଚ ରେଜିମେଣ୍ଟର 5 ବାଟାଲିୟନରେ ହୋଇଥିଲା। ସେ ନିଜର ସାହସିକତା ଦ୍ୱାରା ସେନାରେ ଖ୍ୟାତି ଅର୍ଜନ କରିଥିଲେ। ଜାପାନୀମାନଙ୍କ ସହିତ ଯୁଦ୍ଧ କରିଥିଲେ। ଏହାପରେ ଅନେକ ଦିଗରେ ସେନାକୁ ବିଜୟ ପାଇଁ ଆଗେଇ ନେଇଥିଲେ। 1947 ମସିହାରେ ଭାରତ ଏବଂ ପାକିସ୍ତାନ ବିଭାଜନ ହୋଇଥିଲା। ସେହି ସମୟରେ ରେଜିମେଣ୍ଟରେ ଅନେକ ମୁସଲିମ ଥିଲେ। ସେମାନେ ମହମ୍ମଦ ଉସ୍ମାନ କହିଥିଲେ ଯେ ତୁମେ ଜଣେ ମୁସଲମାନ, ତୁମେ ପାକିସ୍ତାନ ବାଛିବା ଉଚିତ। କିନ୍ତୁ ସେ ଭାରତରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ମହମ୍ମଦ ଉସ୍ମାନଙ୍କ ସାହସିକତାର କାହାଣୀ ପାକିସ୍ତାନର ପ୍ରତିଷ୍ଠାତା ମହମ୍ମଦ ଅଲି ଜିନାଙ୍କ ନିକଟରେ ପହଞ୍ଚିଥିଲା। ଗୋଟେ ଦିନ ଏମିତି ବି ଆସିଥିଲା, ଜିନା ବାଧ୍ୟ ହୋଇ ତାଙ୍କୁ ଧର୍ମର ଦ୍ୱାହି ଦେଇ ପାକିସ୍ତାନକୁ ଆସିବାକୁ କହିଥିଲେ। ଜିନା ତାଙ୍କୁ ନିଜେ କହିଥିଲେ ଯେ ତୁମେ ପାକିସ୍ତାନ ଚାଲି ଆସ, ମୁଁ ତୁମକୁ ପାକିସ୍ତାନର ଆର୍ମି ମୁଖ୍ୟ କରିବି। ଏହାର ଜବାବରେ ଉସ୍ମାନ କହିଥିଲେ ଯେ ମୋର ଜନ୍ମ ଭାରତରେ ହୋଇଛି ଓ ଭାରତରେ ହିଁ ଶେଷ ଯାଏଁ ରହିବି। ସେ ଭାରତରେ ହିଁ ରହିଥିଲେ। ଶେଷରେ ପାକିସ୍ତାନ ସହ ଲଢ଼େଇ କରି ଭାରତ ପାଇଁ ଜୀବନ ଦେଇଥିଲେ। 1948 ମସିହା ନଭେମ୍ବର 7 ତାରିଖ ପାକିସ୍ତାନ କାଶ୍ମୀର ଉପରେ କବ୍ଜା କରିବାକୁ ଯୋଜନା କରି ଆକ୍ରମଣ କରିଥିଲା। ଏହି ସମୟରେ ମହମ୍ମଦ ଉସ୍ମାନ ପାରା ବ୍ରିଗେଡର କମାଣ୍ଡର ରହିଥିଲେ। ପାକିସ୍ତାନର ସବୁ ଉଦ୍ୟମକୁ ସେ ଭଣ୍ଡୁର କରିଦେଇଥିଲେ। ପାକିସ୍ତାନ ନୌସେନା ଉପରେ ତିନିଥର ଆକ୍ରମଣ କରିଥିଲା, କିନ୍ତୁ ମହମ୍ମଦ ଉସ୍ମାନଙ୍କୁ ହରାଇ ପାରିନଥିଲା। ସେ ସାହସିକତାର ସହ ପାକିସ୍ତାନୀଙ୍କ ସାମ୍ନା କରିଥିଲେ। ଫଳସ୍ୱରୂପ ପାକିସ୍ତାନ ସଫଳତା ହାସଲ କରିପାରିନଥିଲା। ସେଥିପାଇଁ ଉସ୍ମାନଙ୍କୁ ନୌସେନାର ସିଂହ ବୋଲି କୁହାଯାଏ। ଅନେକ ଥର ପାକିସ୍ତାନ ଦୃଢ଼ ଜବାବ ଦେଇଥିବା ମହମ୍ମଦ ଉସ୍ମାନଙ୍କୁ ଶହୀଦ କରିବା ପାଇଁ ଇସଲାମାବାଦ ପୁରା ଯୋଜନା କରିଥିଲା। ତେଣୁ ସେ ମୁତୟନ ହୋଇଥିବା ସ୍ଥାନକୁ ହିଁ ଅଧିକ ଟାର୍ଗେଟ କରିଥିଲା। ବ୍ରିଗେଡିୟର ଉସ୍ମାନ ମୁତୟନ ହୋଇଥିବା ସ୍ଥାନରେ ହଠାତ୍ ଗୋଟିଏ ତୋପର ଗୁଳି ଆସି ପଡ଼ିଥିଲା। କେହି କିଛି ବୁଝିବା ଆଗରୁ ଏହା ବିସ୍ଫୋରଣ କରିଥିଲା ଓ ବ୍ରିଗେଡିୟର ଉସ୍ମାନ ଶହୀଦ ହୋଇଯାଇଥିଲେ। Bureau report, Nandighosh digital.